ସ୍ମାର୍ଟ ସ୍କୁଲର ରୂପାନ୍ତରୀକରଣ ପର୍ବ। ଆଜି ଚାରୋଟି ଜିଲ୍ଲାର 138 ହାଇସ୍କୁଲ ରୂପାନ୍ତରଣର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୌଦ୍ଧ ଜିଲ୍ଲାର 10ଟି, ସୋନପୁର ଜିଲ୍ଲାର 11, ଭଦ୍ରକର 17 ଏବଂ କେନ୍ଦୁଝର ଜିଲ୍ଲାର 100 ହାଇସ୍କୁଲକୁ ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ। 5T କାର୍ଯ୍ୟକ୍ରମ ଅଧୀନରେ ହାଇସ୍କୁଲଗୁଡ଼ିକ ରୂପାନ୍ତରୀକରଣ କରାଯାଉଛି। ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ନରେନ୍ଦ୍ର, କେମିତି ଦେଖୁଛନ୍ତି, କିଭଳି ଚିତ୍ର, କିଭଳି ପରିବେଶ, କିଭଳି ମାହୋଲ ଆପଣ ଦେଖୁଛନ୍ତି? କେତୋଟି ସ୍କୁଲର ଆଜି ରୂପାନ୍ତରୀକରଣ କରାଯାଉଛି, କିଏ କିଏ ଉପସ୍ଥିତ ରହିଛନ୍ତି ଆଉ କେତେ ସମୟର ଅପେକ୍ଷା?
ହଁ ପ୍ରିୟରଞ୍ଜନ, 5T ରୂପାନ୍ତରଣର ହାଇସ୍କୁଲରୁ ଭଦ୍ରକ ଜିଲ୍ଲାରେ 17ଟି ସ୍କୁଲ ଆଜି ଲୋକାର୍ପଣ କରାଯାଇଛି ଏବଂ ଏଥିପାଇଁ ଭଦ୍ରକ ବ୍ଲକ ଅଧୀନସ୍ଥ ସାବରଙ୍ଗ ଉଚ୍ଚ ବିଦ୍ୟାଳୟ ପରିଷଦରେ ଏହି ଉଦ୍ଘାଟନୀ ସମାରୋହ ଅନୁଷ୍ଠିତ ହୋଇଥିଲା। ଏଥିରେ ଭଦ୍ରକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମାରୋହରେ ଭଦ୍ରକ ସାଂସଦ, ଭଦ୍ରକ ବିଧାୟକ, ଚାନ୍ଦବାଲି ବିଧାୟକ, ଧାମନଗର ବିଧାୟକଙ୍କ ସମେତ ଜିଲ୍ଲା ଶିକ୍ଷାଧିକାରୀ ଏବଂ ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ବ୍ଲକରୁ ମଧ୍ୟ ବହୁ କର୍ମକର୍ତ୍ତାମାନେ ଆସିଥିଲେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିଥିଲେ, ଛାତ୍ରଛାତ୍ରୀ ମଧ୍ୟ ଆସିଥିଲେ। ଆମେ ବର୍ତ୍ତମାନ ଅଛୁ ସେଇ ସାବରଙ୍ଗ ସ୍କୁଲ ପରିସରରେ, ଯେଉଁଠି ଏହି ବିଦ୍ୟାଳୟର ଲୋକାର୍ପଣ ଉତ୍ସବ, ଜିଲ୍ଲାସ୍ତରୀୟ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏବଂ ବିଦ୍ୟାଳୟର ବର୍ତ୍ତମାନ ମାହାଲକୁ ଆପଣଙ୍କୁ ପ୍ରଥମେ ଭିଡ଼ିଓଗ୍ରାଫରଙ୍କୁ କହିବି ଟିକେ ଦେଖେଇବେ, ଯେଉଁ ବିଦ୍ୟାଳୟର ଯେଉଁ ମାହାଲ ସୃଷ୍ଟି ହେଇଛି, ବାସ୍ତବିକ ସ୍ୱାଧୀନତାର ଦୀର୍ଘ ଦଶନ୍ଧି ପରେ ଏକ ନୂଆ ରୂପ ଏହି ବିଦ୍ୟାଳୟଟି ନେଇଛି। ଏଇ ଯେଉଁ ବିଦ୍ୟାଳୟର ଯେଉଁ ଅବସ୍ଥା ଥିଲା ତାର ଆଶାତୀତ ଭାବେ ନବୀକରଣ କରାଯାଇଛି ଏବଂ ଏହା କୌଣସି ଏକ ବଡ଼ ପ୍ରାଇଭେଟ ସ୍କୁଲ ଠାରୁ କୌଣସି ଗୁଣରେ ମଧ୍ୟ କମ୍ ନୁହେଁ। ଏଠାରେ ପାର୍କିଂ ବ୍ୟବସ୍ଥା, ପାର୍କ ବ୍ୟବସ୍ଥା ଦ୍ୱାରା ଆରମ୍ଭ କରିକି ଉଦ୍ୟାନ ବ୍ୟବସ୍ଥା, ଇ ଲାଇବ୍ରେରୀ, ସାଇନ୍ସ ପାର୍କ ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଛି। ଆମ ଗହଣରେ ବର୍ତ୍ତମାନ ପିଲାମାନେ ଅଛନ୍ତି। ଯେଉଁ ବିଦ୍ୟାଳୟ ଆଜି ଲୋକାର୍ପଣ କରାଯାଇଛି, 5T ରୂପାନ୍ତରଣ ବିଦ୍ୟାଳୟ ଅଛି ସାବରଙ୍ଗ ଉଚ୍ଚ ବିଦ୍ୟାଳୟ, ସେ ସିଧାସଳଖ ସେଇ ପିଲାମାନଙ୍କୁ ପଚାରିବେ ଯେ ସେମାନେ କେତେ ଖୁସି ଅଛନ୍ତି। କେତେ ଖୁସି ଅଛ ତମ ଏଇ ଯେଉଁ 5T ରୂପାନ୍ତରଣ ବିଦ୍ୟାଳୟ ହେବା ପରେ କ'ଣ କ'ଣ ସବୁ ବ୍ୟବସ୍ଥା ହେଇଛି ଏବଂ କେତେ ଖୁସି ଅଛ?
ପ୍ରଥମତଃ ଆମ ସ୍କୁଲରେ ପାଠ ପଢ଼ିବା ପାଇଁ ଯେଉଁ କ୍ଲାସରୁମ୍ ଥିଲା ତାର ଏତେ ଭଲ ବ୍ୟବସ୍ଥା ନଥିଲା। ଏଠି ଏବେ ଆମ ଯେଉଁ ସ୍ମାର୍ଟ କ୍ଲାସ୍ ହେଇଛି, ଆମେ ସେଠି ଭଲ ଭାବେ ବସି ପଢ଼ିପାରୁଛୁ, ଇଣ୍ଟରନେଟ୍ ସାହାଯ୍ୟରେ ପଢ଼ିପାରୁଛୁ। ଆମ ଲାଇବ୍ରେରୀରେ ଆମକୁ ଗୋଟେ ବହି ଖେଳିବା ପାଇଁ ଗୋଟେ ୱାର୍ଡ଼ ବାହାର କରିବା ପାଇଁ 5 ମିନିଟ୍ ଟାଇମ୍ ଲାଗୁଥିଲା, କିନ୍ତୁ ବର୍ତ୍ତମାନ ଆମେ ଇଣ୍ଟରନେଟ୍ ସାହାଯ୍ୟରେ 5 ମିନିଟ୍ରେ ଗୋଟେ ଜାଗାରେ 5ଟା ୱାର୍ଡ଼ କାଢ଼ି ପଢ଼ିପାରୁଛୁ। ଦ୍ୱିତୀୟତଃ ଆମର ପ୍ଲେଗ୍ରାଉଣ୍ଡର ବ୍ୟବସ୍ଥା ନଥିଲା, ଆମେ କୌଣସି ଖେଳ ଉପରେ ଆମ ସ୍କୁଲ ଏତେ ଉନ୍ନତି କରିନଥିଲା। ଏବେ ଆମ ସ୍କୁଲରେ ଭଲି ପାଇଁ ଏବଂ ବ୍ୟାଡ଼ମିଣ୍ଟନ ପାଇଁ ବ୍ୟବସ୍ଥା ହୋଇଛି, ଆମେ ଏଠି ଖେଳି ନିଜ ମନ ଖୁସି କରିପାରୁଛୁ। ଏବଂ ଆମ ସ୍କୁଲରେ ଗାର୍ଡ଼େନର ବ୍ୟବସ୍ଥା ହୋଇଛି, ଆମେ ଯେତେବେଳେ ଆମର କିଛି ଅସୁବିଧା ହେବ ଆମେ ଆସି ସେଠି ବସି ନିଜ ମନ ଖୁସି କରିପାରୁଛୁ।
ଆପଣ ଶୁଣିପାରୁଥିବେ ପିଲାମାନେ କେତେ ଖୁସି ଅଛନ୍ତି। କେତେ ଖୁସି ଅଛ ଯେଉଁ ମୁଖ୍ୟମନ୍ତ୍ରୀ ଆଜି ଉଦ୍ଘାଟନ କଲେ ତୁମ ସ୍କୁଲକୁ, ଯେଉଁ 5T ରୂପାନ୍ତରଣ ବିଦ୍ୟାଳୟରେ?
ବହୁତ ଖୁସି ଅଛୁ ଆମେ 5T ସଚିବ ଇଏ ହେବାରୁ। ତେଣୁ ଆମକୁ ବହୁତ ଖୁସି ଲାଗୁଛି। ଆମ ସ୍କୁଲ ପ୍ରଥମରୁ ଏଭଳିଆ ନଥିଲା, ଏବେ ଏଇଭଳିଆ ଅଛି। ଆମକୁ ଅଛି ଆମର ସ୍ମାର୍ଟ କ୍ଲାସ୍ ହେଇଛି, ସ୍ମାର୍ଟ କ୍ଲାସ୍ରେ ପଢ଼ି ଲେଖିବା ବହୁତ ସୁବିଧା ହେଉଛି। କ୍ଲାସ୍ରେ ସ୍ମାର୍ଟ ବୋର୍ଡ଼ ଲାଗିଛି, ତେଣୁ ଆମେ ବହୁତ ଖୁସି ଅଛୁ।
କେତେ ଖୁସି ଅଛ ଯେଉଁ ଆଜି ତୁମର ବିଦ୍ୟାଳୟଟିକୁ 5T?
ବହୁତ ଖୁସି ଲାଗୁଛି ଯେ ବହୁତ ଖୁସି ଲାଗୁଛି। ଆମେ 5Tରେ ଆମେ ବହୁତ କିଛି ଜାଣିବାକୁ ଚାହୁଁଛୁ ଏବଂ ଆମେ ସ୍ମାର୍ଟରେ ବହୁତ ସ୍ମାର୍ଟ କ୍ଲାସ୍ରେ ଆମେ ବହୁତ କିଛି ପଢ଼ିବାକୁ ଚାହୁଁଛୁ ଏବଂ ସ୍ମାର୍ଟ କ୍ଲାସ୍ରେ ଆମେ ବହୁତ କିଛି ଜାଣିବାକୁ ପାଉଛୁ ଏବଂ ଏଥିରେ LED ଟିଭିରେ ଆମେ ବହୁତ ସହଜରେ ପାଠ ପଢ଼ିପାରୁଛୁ। ଲାଇବ୍ରେରୀ ଅଛି, ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ ଅଛି, ଆଉ ସବୁ ଅଛି, ବହୁତ କିଛି ଅଛି ଆମେ ଜାଣିବା ପାଇଁ ଏବଂ ବହୁତ ଆମେ ଭଲ କିଛି ଜାଣିବା ପାଇଁ ଅଛୁ ଏବଂ ମାନେ କ'ଣ।
କେତେ ଖୁସି ଅଛ?
ଆଜ୍ଞା, ବହୁତ ଖୁସି ଅଛି। 5Tର ରୂପାନ୍ତରଣ ଫଳରେ, ମୁଖ୍ୟମନ୍ତ୍ରୀ 5T ରୂପାନ୍ତରଣ ଫଳରେ ଆମ ବିଦ୍ୟାଳୟରେ ନୂତନ ସବୁ ମାନେ ଖେଳର ସୁବିଧା ହେଇଛି, ଲାଇବ୍ରେରୀର ସୁବିଧା ହେଇଛି। ଆମେ ଇଣ୍ଟରନେଟ୍ ମାଧ୍ୟମରେ ଅଧିକ ପାଠ ଜାଣିପାରୁଛୁ। ଖେଳ ପାଇଁ ବହୁତ ସୁବିଧା କରିଛନ୍ତି, ଲାଇବ୍ରେରୀ, ବିଜ୍ଞାନାଗାର, କମ୍ପ୍ୟୁଟର କ୍ଲାସ୍ ପାଇଁ ଆଉ ବିଭିନ୍ନ ପ୍ରକାର ସୁବିଧା।
ଆପଣ ଲକ୍ଷ୍ୟ କରିପାରୁଥିବେ, ଏଇ ହେଉଛି 5T ରୂପାନ୍ତରଣ ବିଦ୍ୟାଳୟର ସ୍ଥିତି। ବର୍ତ୍ତମାନ ଆପଣଙ୍କର ବିଦ୍ୟାଳୟର ପରିସରରେ ଏକ ମାହୋଲ ଏକ ସୃଷ୍ଟି ହେଇଛି, ଏକ ଯେମିତି ପୂଜାର ମାହୋଲ ସୃଷ୍ଟି ହୁଏ ସେଭଳିଆ ସୃଷ୍ଟି ହେଇଛି। ଆପଣ ଦେଖୁଥିବେ ଲାଇଟ୍ରେ, ଆପଣ ଭିଡ଼ିଓରେ ଆପଣଙ୍କୁ କହିବି, ଲାଇଟ୍ରେ ତମାମ ବିଦ୍ୟାଳୟ ଟିକେ ବର୍ତ୍ତମାନ ସଜାଯାଇଛି। ୟାର ଇନଫ୍ରାଷ୍ଟ୍ରକ୍ଚର ଏତେ ମାତ୍ରା ଡେଭଲପମେଣ୍ଟ ହେଇଛି ଯେ ଜିଲ୍ଲାର କୌଣସି ଗୋଟିଏ ପ୍ରାଇଭେଟ ସ୍କୁଲ ଏହାର ସମକକ୍ଷ ମଧ୍ୟ ହେଇପାରିବ ନାହିଁ। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭଦ୍ରକ ଜିଲ୍ଲାର ଏଇ ଯେଉଁ ସାବରଙ୍ଗ ବିଦ୍ୟାଳୟଠାରେ ଯେଉଁ ଜିଲ୍ଲାସ୍ତରୀୟ ଲୋକାର୍ପଣ ଉତ୍ସବଟି ଅନୁଷ୍ଠିତ କରିଛନ୍ତି, ଏହି ବିଦ୍ୟାଳୟ ସହିତ ଜିଲ୍ଲାର 17 ଗୋଟି ବିଦ୍ୟାଳୟକୁ ମଧ୍ୟ ରୂପାନ୍ତରଣ ଲୋକାର୍ପଣ କରାଯାଇଛି।
ସେଥିପାଇଁ ଭଦ୍ରକ ବ୍ଲକରେ 4 ଗୋଟି ବିଦ୍ୟାଳୟ ଥିଲାବେଳେ ଏବଂ ତିହିଡ଼ି ଏବଂ ଚାନ୍ଦବାଲିରେ 3 3 ଗୋଟି ବିଦ୍ୟାଳୟ ଏବଂ ଭଣ୍ଡାରୀପୋଖରୀ ବନ୍ତରେ 2 ଗୋଟି ବିଦ୍ୟାଳୟ ଏବଂ ଧାମନଗରରେ ଗୋଟିଏ ବିଦ୍ୟାଳୟକୁ ବର୍ତ୍ତମାନ 5T ରୂପାନ୍ତରୀକରଣ ବିଦ୍ୟାଳୟରେ ବର୍ତ୍ତମାନ ରୂପାନ୍ତରିତ କରାଯାଇଛି। ଏହାର ଇନଫ୍ରାଷ୍ଟ୍ରକ୍ଚର ଠାରୁ ଆରମ୍ଭ କରି ସ୍ମାର୍ଟ ଶ୍ରେଣୀଗୃହ ମଧ୍ୟ କରାଯାଇଛି।
ବିଲକୁଲ ନରେନ୍ଦ୍ର, ଆମେ ପ୍ରତିକ୍ରିୟା ଶୁଣୁଥିଲୁ ଛାତ୍ରଛାତ୍ରୀଙ୍କର, ସେମାନଙ୍କ ମନରେ ବେଶ ଉତ୍ସାହ ଉତ୍କଣ୍ଠା, ସେମାନେ ଅତ୍ୟାଧୁନିକ ଶୈକ୍ଷିକ ପରିବେଶରେ ପାଠ ପଢ଼ିବେ, ଏହାକୁ ନେଇ ସେମାନଙ୍କ ମନରେ ବେଶ ଉତ୍ସାହ ଉତ୍କଣ୍ଠା ରହିଛି। ଆଜି 17ଟି ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମରେ ସାମିଲ ହୋଇଛି ଏବଂ ପରବର୍ତ୍ତୀ ସମୟରେ ନଜର ରଖାଯାଇଛି ଜିଲ୍ଲାର ଅନ୍ୟ କୌଣସି ହାଇସ୍କୁଲକୁ ମଧ୍ୟ ଏହି 5T ଅଧୀନ ରୂପାନ୍ତରଣ କାର୍ଯ୍ୟକ୍ରମରେ ସାମିଲ କରାଯିବ। ଏ ପ୍ରକାର ମଧ୍ୟ କାର୍ଯ୍ୟକ୍ରମ ରହିବ ପରବର୍ତ୍ତୀ ସମୟରେ। ବହୁତ ବହୁତ ଧନ୍ୟବାଦ। ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।